ଆପଣ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେମାନେ ଗତ ଭିଡିଓରେ SSS criteria ଅନୁଯାୟୀ ଦୁଇଟି ତ୍ରିଭୁଜର ସଦୃଶତା ବିଷୟରେ ଶିକ୍ଷା କଲେ। ଏହି ଭିଡିଓରେ ଆମେ ବାହୁ, କୋଣ, ବାହୁ ମାନଦଣ୍ଡ ବା SAS criteria ବିଷୟରେ ଶିକ୍ଷା କରିବା। ଏହି ପ୍ରଥମ ବକ୍ତବ୍ୟ ବିଷୟରେ ଆପଣ କ'ଣ କହିପାରିବେ? ପ୍ରଥମ ବକ୍ତବ୍ୟଟି ଠିକ୍ ଅଟେ। ଆପଣ କହିପାରିବେ କି କାହିଁକି? AAA ମାନଦଣ୍ଡ ଅନୁସାରେ ଯେକୌଣସି ଦୁଇଟି ତ୍ରିଭୁଜ ଯାହାର ଅନୁରୂପ କୋଣ ସମାନ ହେଇଥାଏ, ସେଗୁଡ଼ିକ ସଦୃଶ ତ୍ରିଭୁଜ ହେଇଥାଏ। ସାବାସ! ତେବେ ବକ୍ତବ୍ୟ 2 ଠିକ୍ ଅଛି ନା ଭୁଲ? AA criteria ଅନୁସାରେ ଏହି ବକ୍ତବ୍ୟ ମଧ୍ୟ ଠିକ୍। କିପରି, ଏକଥା ତୁମେ ନିଜେ ଚିନ୍ତା କର। ଏହିପରି ଭାବରେ SSS criteria ଅନୁସାରେ ତୃତୀୟ ବକ୍ତବ୍ୟ ମଧ୍ୟ ଠିକ୍ ଅଟେ। ବକ୍ତବ୍ୟ 4 ବିଷୟରେ ତୁମେ କ'ଣ କହିବ? ଏହି ବକ୍ତବ୍ୟରେ କୁହାଯାଇଛି ଯେ ଯେକୌଣସି ଦୁଇଟି ତ୍ରିଭୁଜ ମଧ୍ୟରେ ଯାହାର ଗୋଟିଏ କୋଣ ତଥା ଏହି କୋଣକୁ ଅନ୍ତର୍ଭୁକ୍ତ କରୁଥିବା ବାହୁଗୁଡ଼ିକ ସମାନୁପାତୀ ହେଇଥାଏ, ତେବେ ଏହି ତ୍ରିଭୁଜଗୁଡ଼ିକ ସଦୃଶ ତ୍ରିଭୁଜ ହେବ। ଏହା ଠିକ୍ ଅଛି ନା ଭୁଲ ଯାଞ୍ଚ କରିବା ପାଇଁ ଆସନ୍ତୁ ଏହି କ୍ରିୟାକଳାପ ଉଦାହରଣ ଦେଖିବା। ସୁଷମା ଏବଂ ଆସ୍ମାଙ୍କୁ ତାଙ୍କର ଗଣିତ ଅଧ୍ୟାପକ ସେମାନଙ୍କୁ ଏକ ତ୍ରିଭୁଜ ଆଙ୍କିବା ପାଇଁ କହିଲେ। ଏଥିପାଇଁ ଅଧ୍ୟାପକ ଦୁହିଁଙ୍କୁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ସେଥିରୁ ଉତ୍ପନ୍ନ ହେଉଥିବା ଏକ କୋଣର ମାପ ପ୍ରଦାନ କଲେ। ସୁଷମା ଏବଂ ଆସ୍ମା ଦିଆଯାଇଥିବା ମାପ ସହିତ ତ୍ରିଭୁଜ ଆଙ୍କିଲେ। ତ୍ରିଭୁଜ ଆଙ୍କି ସାରିବା ପରେ ଅଧ୍ୟାପକ ପଚାରିଲେ ଯେ ତମେ ଏଇ ତ୍ରିଭୁଜ ଦୁଇଟିରେ କ'ଣ ଦେଖୁଛ? ସୁଷମା କହିଲା, ଏହି ତ୍ରିଭୁଜରେ ଦିଆଯାଇଥିବା ବାହୁ ଅନୁରୂପ ତଥା ସମାନୁପାତିକ। ବିଲକୁଲ ଠିକ୍। ଏବେ ଶିକ୍ଷକ ସେମାନଙ୍କୁ ତ୍ରିଭୁଜର ଅନ୍ୟ କୋଣଗୁଡ଼ିକ ମାପିବା ପାଇଁ କହିଲେ। ସେ ଦୁହେଁ ପୁଣି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତ୍ରିଭୁଜର କୋଣକୁ ମାପିଲେ। ସେଥିରୁ ଜାଣିବାକୁ ପାଇଲେ ଯେ ତ୍ରିଭୁଜର ଅନୁରୂପ କୋଣଗୁଡ଼ିକ ସମାନ ରହିଛି। ସେତିକିବେଳେ ଆସ୍ମା କହିଲା ଯେ AAA criteria ଅନୁସାରେ ଆମେ କହିପାରିବା ଯେ ଏହି ଦୁଇଟି ଯାକ ତ୍ରିଭୁଜ ଅର୍ଥାତ୍ ABC ଏବଂ ତ୍ରିଭୁଜ MNP ସଦୃଶ ତ୍ରିଭୁଜ। ଏହି କ୍ରିୟାକଳାପ ଆଧାରରେ ଆମେ କେଉଁ ଉପସଂହାରରେ ଉପନୀତ ହେଇପାରିବା? ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଦ୍ୱିତୀୟ ତ୍ରିଭୁଜର ଗୋଟିଏ କୋଣ ସହିତ ସମାନ ହେଇଥାଏ ଏବଂ ଏହି କୋଣ ସୃଷ୍ଟି କରୁଥିବା ସଂଲଗ୍ନ ବାହୁଗୁଡ଼ିକ ସମାନୁପାତୀ ହେଇଥାଏ, ତେବେ ତ୍ରିଭୁଜ ଦୁଇଟି ସଦୃଶ ତ୍ରିଭୁଜ। ଏହି ପ୍ରମେୟକୁ ଆମେ ଦୁଇ ତ୍ରିଭୁଜର ସଦୃଶତା ପାଇଁ ବାହୁ-କୋଣ-ବାହୁ ସର୍ତ୍ତ ଅର୍ଥାତ୍ SAS criteria କହିଥାଉ। ଏଣୁ ଆମେ SAS criteria ଆଧାରରେ ଏହା କହିପାରିବା ଯେ 4 ନମ୍ବର ବକ୍ତବ୍ୟ ଠିକ୍। ଆଜି ଆମେ ଏହି ଭିଡିଓରେ ଦୁଇଟି ତ୍ରିଭୁଜର ସଦୃଶତାକୁ ବାହୁ-କୋଣ-ବାହୁ ସର୍ତ୍ତ ଅର୍ଥାତ୍ SAS criteria ବିଷୟରେ ଅଧ୍ୟୟନ କଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହି ବିଷୟ ଉପରେ ଆଧାରିତ କିଛି ଉଦାହରଣ ଦେଖିବା।